ଆରେ ଜୋରସେ ମାର। ତମ ମନରେ ମୋ ପ୍ରତି ଯେତେ ରାଗ ଅଛି ସେ କଥା ଭାବିକି ଭଲସେ ଗୋଇଠା ମାର। ଆରେ ମାର।
ମତେ ବାହା ହେଇକି ତମେ ହଇରାଣ କରୁଛ, ମୋର ତ ଇଚ୍ଛା ହଉଛି ତମକୁ।
ମୁଁ ଭାବୁଛି ଆଉ ଥରେ ଆୟୁଷ ଆଉ ଆରତୀଙ୍କୁ ଫୋନ୍ କରି ଦେଖିବି।
ଯଦି ସେମାନଙ୍କ ପାଖରେ ଫୋନ୍ ନଥିବ?
ଦେଖ ଭୂମି, ଏବେ ସେମାନଙ୍କୁ ଫୋନ୍ କରିବା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ।
ଦେଖ ଦେଖ, ଫୋନର ସ୍କ୍ରିନ୍ ଅନ୍ ଅଛି, ବୋଧେ କିଏ କଲ୍ କରୁଛି।
ଆକାଶ ଭାଇ ଫୋନ କରିଛି।
ଆରେ ଫୋନଟା ଜଲ୍ଦି ରିସିଭ୍ କର, ତାଙ୍କୁ କୁହ ଆମେ ଏଇଠି ଫସି ଯାଇଛୁ। ଉଠାଅ ଫୋନ।
ଆରତୀ, ଗୋଟେ କାମ କର, ତମେ ମତେ ଗୋଇଠା ମାର।
ହଁ, କ'ଣ? ନାଇଁ, ମାନେ ମୋର ତ ବହୁତ ଇଚ୍ଛା ଅଛି, ହେଲେ ଏ ଟାଇମରେ କେମିତି?
ଯାହା କହିଲି ସେଇଟା କର।
ଠିକ ଅଛି।
ମାର, ଗୋଇଠା ମାର। ଇଏ କ'ଣ? ଆରେ ଜୋରସେ ମାର। ତମ ମନରେ ମୋ ପ୍ରତି ଯେତେ ରାଗ ଅଛି ସେ କଥା ଭାବିକି ଭଲସେ ଗୋଇଠା ମାର। ଆରେ ମାର।
ମତେ ବାହା ହେଇକି ତମେ ହଇରାଣ କରୁଛ, ମୋର ତ ଇଚ୍ଛା ହଉଛି ତମକୁ। ସରି, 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 ମୁଁ ଟିକେ ଜୋରେ ତମକୁ ଠେଲିଦେଲି, ପ୍ଲିଜ ମୋ ଉପରେ ରାଗିବନି।
ହଁ, ସାବାସ, ଗୋଇଠା ମାରିକି ସରି କହୁଛ ନାଇଁ? ଏନିୱେ, ହେଲ୍ପ କରିଥିବା ପାଇଁ thanks.
Ayush phone ଉଠଉନି, ଆରତୀଙ୍କ ବି ଫୋନ୍ ଲାଗୁନି, କୋଉଠି ଅଛନ୍ତି ଏମାନେ?
ମୁଁ ଗୋଟେ କଥା ବୁଝିପାରୁନି, ଆରତୀ, ଆୟୁଷ ସେମାନେ ତ କାହାର କିଛି ବି କ୍ଷତି କରିନାହାନ୍ତି, ତାହେଲେ ତାଙ୍କୁ କିଡନାପ କିଏ କଲା?
ସିଦ୍ଧିଙ୍କ ବାପା ଅକ୍ଷୟ ପଟ୍ଟନାୟକ।
ଅଭି, ତମେ ଏ କ'ଣ କହୁଛ? ଆୟୁଷ ଭାଇ ପାପାଙ୍କର କ'ଣ ପ୍ରୋବ୍ଲେମ କରିଛନ୍ତି? ଯଦି ବି ମୋ ପାପା ଏସବୁ କରିଛନ୍ତି, ତାହେଲେ ସେ ତ ମତେ କିଡନାପ କରିଥାନ୍ତେ ନା, ତାଙ୍କୁ କ'ଣ ପାଇଁ କିଡନାପ କରିବେ?
ସିଦ୍ଧି, ମୁଁ ତମ ପାପାଙ୍କୁ ଭଲସେ ଚିହ୍ନିଛି। ସେ କେବେ ବି ଆମ ଫ୍ୟାମିଲିରେ ଭଲ ସହିପାରିବେନି। ଆମର କ୍ଷତି କରିବା ପାଇଁ ଆମ ଘର ଲୋକ ଭିତରୁ କାହାକୁ ବି ସେ ହଇରାଣ କରିପାରିବେ।
ହଁ ସିଦ୍ଧି, ମତେ ଅଭି କଥା ବି ଠିକ୍ ଲାଗୁଛି।
ଠିକ ଅଛି, ଯଦି ତମ ସମସ୍ତଙ୍କୁ ସେୟା ଲାଗୁଛି, ତାହେଲେ ମୁଁ ପାପାଙ୍କୁ କଲ୍ କରିଦଉଛି, ଆମେ ସମସ୍ତେ କ୍ଲିୟର ହେଇଯିବା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।